କୋରାପୁଟ ପାଇଁ ଖୁସି ଖବର, ଏଣିକି ଜୟପୁରରୁ ଉଡ଼ିବ ବିମାନ। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ମିଳିଲା ଡିଜିସିଏର ଲାଇସେନ୍ସ। ଆଦିବାସୀ ବହୁଳ ଜିଲ୍ଲାକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। ରାୟଗଡ଼ାର ଦୁଇଟି ଗାଁକୁ ଗିଳିଦେବ କି ନାଗାବଳୀ? 2 ଦିନ ହେଲା ଖାଉଛି କୂଳ, ଧସିଲା 200 ଫୁଟର ମାଟି ଅତଡ଼ା। ମାରିଗୁଡ଼ା ଏବଂ ଅଣ୍ଟାରିଗୁଡ଼ା ଗାଁ ନଦୀ ଗର୍ଭରେ ଲୀନ ହେବା ଆଶଙ୍କା। ତେଜିଲା ଆଡ଼ିବନ୍ଧ ନିର୍ମାଣ ଦାବି, ଡ୍ରୋନ୍ ସାହାଯ୍ୟରେ ପ୍ରଶାସନର ସର୍ଭେ। ସରକାରୀ ଡାକ୍ତରଖାନାରେ ଦଲାଲ ଦମନ ପାଇଁ ପୋଲିସର ନୂଆ ଉପାୟ। ରୋଗୀ ବେଶରେ ଦଲାଲକୁ ଗିରଫ କରି ପ୍ରଶଂସା ସାଉଁଟିଛି ବ୍ରହ୍ମପୁର ପୋଲିସ। ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ବି ସମାନ ଫର୍ମୁଲା। ସମ୍ପୃକ୍ତ ଘରୋଇ ନର୍ସିଂହୋମ ଉପରେ ପୋଲିସର କଡ଼ା ନଜର। ରାଜ୍ୟରେ ହାତୀ ମୃତ୍ୟୁ ଉପରେ ଲାଗିପାରୁନି ରୋକ। ପ୍ରସଙ୍ଗକୁ ଗୁରୁତର ସହିତ ନେଲେ ହାଇକୋର୍ଟ। ହାତୀ ସୁରକ୍ଷା ସମ୍ପର୍କିତ ମାମଲାର ଶୁଣାଣି। ସତ୍ୟପାଠ ମାଧ୍ୟମରେ ରିପୋର୍ଟ ଦାଖଲ ପାଇଁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ନିର୍ଦ୍ଦେଶ। ନଭେମ୍ବର 11ରେ ମାମଲାର ପରବର୍ତ୍ତୀ ଶୁଣାଣି। ବୌଦ୍ଧ ଜିଲ୍ଲାର ଚାଷୀଙ୍କ ପାଇଁ କାଳ ସାଜିଛି ପାଣ୍ଡିରି ପୋକ। ରାତିକ ଭିତରେ ଖାଇଦେଉଛନ୍ତି ହେକ୍ଟର ହେକ୍ଟର ଜମିର ଫସଲ। କୀଟନାଶକ ବି କାମ କରୁନଥିବା ଅଭିଯୋଗ। ପ୍ରାକୃତିକ ଉପାୟ ଆପଣାଇବା ପାଇଁ ଜିଲ୍ଲା କୃଷି ବିଭାଗର ପରାମର୍ଶ। ଅଧା ରିହାତିରେ ଯୋଗାଇଲା ଔଷଧ। ଆସନ୍ତାକାଲି ଉଦ୍ଘାଟନ ହେବ ସମ୍ବଲପୁରର ବହୁ ପ୍ରତୀକ୍ଷିତ ଫ୍ଲାଏଓଭର। 119 କୋଟି ଟଙ୍କା ବ୍ୟୟରେ ନିର୍ମିତ ଫ୍ଲାଏଓଭର ହେବ କାର୍ଯ୍ୟକ୍ଷମ। କେନ୍ଦ୍ରସ୍ଥଳ ଲକ୍ଷ୍ମୀ ଟକିଜ୍ ଏବଂ ଗୋଲବଜାରରେ ସୁଧୁରିବ ଟ୍ରାଫିକ୍ ସମସ୍ୟା।